ଦେଖ, ଏଠି କଣ ଦେଇଛି? ଗୋଟେ ବେଗ ଦେଇ ଦେଇଛି, କିଲୋମିଟର ଘଣ୍ଟା ପ୍ରତି ବେଗ। ତାପରେ ଏଠି ଦେଇଛି 2 ନମ୍ବରରେ କଣ ଦେଇଛି? ସ୍ଥିର ଆସିବାର ଦୂରତା ମିଟରରେ ନାଇଁ କି? ସ୍ଥିର ଆସିବା ଦୂରତା ଦେଇଛି, ପ୍ରତିକ୍ରିୟା ଦୂରତା ଦେଇଛି, ତାପରେ ଦେଇଛି ପିଛା କରିଥିବା ଦୂରତା ସେକେଣ୍ଡରେ, ହେଲା କି? ଯୋଉଟା କି ସେ କଣ ସେକେଣ୍ଡରେ କେତେ ପିଛା କରିଛି, କେତେ ସେକେଣ୍ଡ ଲାଗିଛି। ତ ଏଠି ଗୋଟେ ସୂତ୍ର ମନେ ରଖିଥା, ସ୍ଥିର ଅବସ୍ଥାର ଦୂରତା ରେ ଯଦି ପ୍ରତିକ୍ରିୟାର ଦୂରତା ଗୁଣନ କରିବା, ତାହେଲେ କଣ ଏଇ ଯୋଉ ଏଇ ଦିଟାଙ୍କର ୟାକୁ ଯଦି ଏଥିରେ ହରଣ କରିଦବା, ତାହେଲେ ତାର କେତେ ସମୟ ସେକେଣ୍ଡ ଲାଗିଛି, ପିଛା କରିବା ସେକେଣ୍ଡ କେତେ, ତା ପଛରେ କେତେ ସେକେଣ୍ଡ ଦୂରତାରେ ଅଛି, ଏଟା ଜାଣି ହବ। ତ ଏଠି ଆମେ ଦେଖ କେତେ ଦେଇଛି, 20। 20 ହରଣ 5, 20କୁ ହରଣ 5 କରିଦେଲେ କେତେ ହଉଛି? 4 କି ନାଇଁ? ତ ଏଠି ଦେଖ, ଏଇ ଟେବୁଲଟା ଦେଇ ଦେଖ, ଦେଇଛି କି ନାଇଁ? 64 ହରଣ 16, 64 କି ହରଣ 16 କଲେ କେତେ ହଉଛି? 4 ହଉଛି କି ନାଇଁ? ତ ଏଠି ଏମିତି କେତେ ହଉଛି ଦେଖ, ଏଠି 7 ଦେଇଛି, ଏଠି 98 ଦେଇଛି। ତ 98 ହରଣ 7 କରିଦବା କି ନାଇଁ? ତ 7 କଲେ 7 7 କେ 7 ବଳିଲା 2 ନାଇଁ କି? 28। 28 ହେଲେ 7 ଚଉ 28, କେତେ ହେଇଗଲା? 14 ମିଟର। ବୁଝିପାରିଲେ ତ? କହୁଛି ଯେ ପରିସଂଖ୍ୟନ, ଆମର ପରିସଂଖ୍ୟନକୁ ଆମେ କେମିତି ସଡ଼କ ସୁରକ୍ଷା ପାଇଁ କେମିତି ବ୍ୟବହାର କରାଯାଇ ପାରୁଛି। ତ ତାର ଗୋଟେ ଆନ୍ସର ଦେଇଛି, ଏମିତି ଲେଖିଦିଏ ଯେ କଣ କହୁଛି ନା, ଯାନବାହନ ଦ୍ଵାରା ଯେଉଁ ପ୍ରଦୂଷଣ କଣ ସୃଷ୍ଟି ହୋଇଥାଏ, ତାହା ବିଭିନ୍ନ ସମୟରେ ବିଭିନ୍ନ ସ୍ତରରେ ପହଞ୍ଚିଥାଏ। ପରିବେଶ ସୁରକ୍ଷା ଦୃଷ୍ଟିରୁ ବାୟୁମଣ୍ଡଳରେ ପ୍ରଦୂଷଣ ସ୍ତର କମାଇବା ନିମନ୍ତେ ଜରୁରୀ। ସେହିଭଳି ବିଭିନ୍ନ କାରଣରୁ ସଡ଼କ ସୁରକ୍ଷା ଦିନକୁ ଦିନ ବଢି ଲାଗିଛି। ଏହା ନିରାକରଣ ମଧ୍ୟ ଅତ୍ୟନ୍ତ ଜରୁରୀ। ବିଭିନ୍ନ ପ୍ରଦୂଷଣ ତଥ୍ୟ, ସଡ଼କ ଦୁର୍ଘଟଣା ବିଷୟରେ ତଥ୍ୟ ସଂଗ୍ରହ କରିବା ଓ ତା ପରିସଂଖ୍ୟାନ ଭିତ୍ତିରେ ଲେଖଚିତ୍ର ପ୍ରସ୍ତୁତ କରି ତାର ମାଧ୍ୟମରେ ଜନସଚେତନା ସୃଷ୍ଟି କରିବା ସେହି କଣ ଏହି ପାଠ୍ୟର ଲକ୍ଷ୍ୟ। ତାହେଲେ ସେ କଣ କହୁଛି ଯେ ଆମର କହିବା କଥା ଯେ ଆମେ ଯୋଉ ପରିବେଶର କେତେ ଦୁର୍ଘଟଣା ହଉଛି, ମୁଁ ଯଦି ତାକୁ ଗୋଟେ ଗୋଲ କରିକି ଦେଖେଇଲି ଯେ ଦେଖ, 2023 ମସିହାରେ, 2022 ମସିହାରେ, ବୁଝିପାରୁଛ ନାଇଁ, ଆମର କାର୍ବନ ଡାଇଅକ୍ସାଇଡ ଏତିକି ବଢିଥିଲା। ପୁଣି ଆମେ ଗାଡି ମଟର ଅଧିକ ଚଲଉଛେ, ଅଧିକ ବାହାରିଲା। ତାକୁ ନେଇକି ଯେତେବେଳେ 2000 କଲା ପରେ ଏଠି ଯଦି ଆମର 60 ଡିଗ୍ରୀ ବଢିଛି, ଏଠି ହେଇଗଲାଣି 80 କି 90 ଗୋଟେ କରିଦେଲେ, ହେଲା, ବୁଝିପାରୁଛନ୍ତି? ଯାହା ଦ୍ୱାରା କିଛି ବର୍ଷକୁ ବର୍ଷ ଆମର କଣ ହଉଛି, ତ ଏଇ 23ରେ ଏତିକି ହେଲା, 24ରେ ଏତିକି ହେଲାଣି, 25ରେ ଏମିତି ହେଲେ ଆମ ବେଳକୁ ବେଳ ଆମ ତାପ କଣ ବାୟୁମଣ୍ଡଳ ପ୍ରଦୂଷଣ ହଉଛି, ଯାହା ଦ୍ୱାରା କି ଆମର କଣ ହଉଛି, ଆମର ତାପମାତ୍ରା ବୃଦ୍ଧି ହଉଛି, ଆମର ବେଳକୁ ଆମେ ଅସୁବିଧାର ସମ୍ମୁଖୀନ ହଉଛେ। ଏସବୁକୁ ନେଇକି କାହାକୁ ନେଇକି ଟେବୁଲରେ ନେଇକି ବୁଝେଇବା, ବୁଝିପାରୁଛ କି ନାଇଁ? ଏମିତି ବିଭିନ୍ନ ପ୍ରକାରର ପରିସଂଖ୍ୟାନକୁ ଆମେ ବୁଝେଇକି ତାଙ୍କୁ ଆକୃଷ୍ଟ କରିପାରିବା, ହେଲା, ବୁଝିପାରୁଛ କି ନାଇଁ? ତ ଏଇଟା ଆମକୁ ଏଇଭଳି ସାହାଯ୍ୟ କରୁଛି। ତାପରେ ଯିବା 15 ନମ୍ବରକୁ। 15 ନମ୍ବର ଗୋଟେ ଦେଲା ଯେ ଆମର କଣ କହୁଛି ଯେ ବାୟୁ ପ୍ରଦୂଷଣ ପାଇଁ ଆମର ସରକାର କଣ କଣ ପଦକ୍ଷେପ ନେଇଛନ୍ତି, ତା ପାଇଁ କଣ କଣ ଏଇ ସଡ଼କ ସୁରକ୍ଷା ବିଷୟରେ କୁହାଯାଇଛି ନା, ଆମର ଗୋଟେ ପଏଣ୍ଟ ପଏଣ୍ଟ କରିକି ଆମେ ଲେଖିଛେ, ଯୋଉଟା କି 1989 ମସିହାରେ ଭାରତ ସରକାର କଣ ମୋଟର ଯାନ ଆଇନ ଅନୁସାରେ ସବୁ ପ୍ରକାରର ଡିଜେଲ ଓ ପେଟ୍ରୋଲ ଚାଳିତ ଯାନ ପାଇଁ ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣ ପତ୍ର ଜରୁରୀ। ଫାଷ୍ଟ ଗୋଟେ କରିଥିଲେ ଏତିକି ମସିହାରେ, ଏତିକି ପ୍ରୟୋଗ ହଉ କି ନା ହଉ, ଆରମ୍ଭ କରିଥିଲେ, ଗୋଟେ ରୁଲ ଦେଇଥିଲେ। ତାପରେ 2 ନମ୍ବର ପଏଣ୍ଟ କଣ କହୁଛି? ବର୍ତ୍ତମାନ ଅକ୍ଟୋବର 1, 2019 ଠାରୁ ଅନଲାଇନ ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣ ପତ୍ର ଦିଆଯାଉଛି। ଅନଲାଇନ ପ୍ରମାଣ ପତ୍ର ସେ ପଛପଟେ ଦେଖୁନ, ଯିଏ ପ୍ରମାଣ ପତ୍ର କରୁଛି ସେ ଆମ ସାଇଲେନ୍ସ ପାଇପ୍ ପଛପଟେ ଗୋଟେ ପାଇପ୍ କୁଚକେଇକି ନାଇଁ କି କାଇକି ଗୋଟେ ଭରି କରୁଛି କି ନାଇଁ, ତାକୁ କଣ କରୁଛି ସେ ତାର ଦେଖୁଛି ୟାର ଧୂଆଁ ବାହାରୁଛି କି ନାହିଁ, ୟାର କ୍ଷତିକାରକ ଧୂଆଁ ରହୁଛି କି ନାହିଁ। ଯଦି ସେ ପଲ୍ୟୁସନ ନୁହଁ, ତାହେଲେ ଯାଇକି ଗୋଟେ ସାର୍ଟିଫିକେଟ ଆମକୁ ଦଉଛି, ଆମେ ତାକୁ ବ୍ୟବହାର କରୁଛେ ବା ଆମେ ନେଇକି ଯାଇପାରୁଛେ, ନହେଲେ ନାହିଁ ଆମକୁ ଫାଇନ ଦବାକୁ ପଡୁଛି କି ନାଇଁ? ତାପରେ କଣ କହୁଛି? ନୂଆ ଗାଡି ପାଇଁ ପ୍ରଦୂଷଣ ନିୟନ୍ତ୍ରଣ କଣ ପ୍ରମାଣ ପତ୍ର ଏକ ବର୍ଷ, ଯୋଉଟା ନୂଆ ଗାଡି ଆମେ ନଉଛେ ତାକୁ ଗୋଟେ ବର୍ଷ ଯାକେ ପାଇଁ ଓ ପୁରୁଣା ଗାଡି ପାଇଁ ମାତ୍ର 6 ମାସ। ନୂଆ ଗାଡି ଯାହାର ଅଛି, ପୁରା ନୂଆ କିଣିକି ଆଣିଛି, ତାକୁ ଗୋଟେ ମାସ ଯାକେ, ତାକୁ ଗୋଟେ ବର୍ଷ ଯାକେ ଦିଆଯାଉଛି। ଆଉ ଯଦି ପୁରୁଣା ଗାଡି ସାଙ୍ଗେ ହଉଛି, ସେ ଯୋଉ ପ୍ରମାଣ ପତ୍ର ଦଉଛି ଏଟା ମାତ୍ର 6 ମାସ ଯାକେ ରହୁଛି, 6 ମାସ ପରେ ଆଉ ଗୋଟେ କରୁଛେ କି ନାଇଁ? ଆଉ କଣ କରୁଛେ ନା, ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣ ପତ୍ର ବିନା ଗାଡି ଚାଳନାରେ 200 ଟଙ୍କା କିମ୍ବା 3 ମାସ ଜେଲ ଯିବାକୁ ପଡୁଛି କି ନାଇଁ? ଆରେ ବୁଝିପାରିଲେନି ତ? ତାକୁ 2000 ଟଙ୍କା ଫାଇନ ଦବାକୁ ପଡୁଛି ନଚେତ 3 ମାସ ଜେଲ ଯିବ। ତ 3 ମାସ କେହି ଜେଲ ଦଉନାହାନ୍ତି, 200 ଟଙ୍କା ଦେଇ ପୁରା 2000 ଟଙ୍କା ଦେଇ ଦଉଛନ୍ତି, ନାଇଁ କି? କିନ୍ତୁ ଦବାକୁ ଯଦି ଆମେ ଗାଡି ମଟର ଆମର ଠିକ ରଖିଥିବା, ପ୍ରଦୂଷଣ ମୁକ୍ତ ରଖିଥିବା, ତାହେଲେ ଆମେ କିଆଁ ଦବା, ନାଇଁ କି? ତ ସେଥିପାଇଁ ଗୋଟେ ଆଇନ କରିଛନ୍ତି, ଯାହାକୁ କି 2000 ହଉ ବା 3 ମାସ ଜେଲ ହଉ, ଡରିକି ସେମାନେ ନିଶ୍ଚିନ୍ତ ଠିକ ଠାକ ରଖିବେ ତାଙ୍କ ଗାଡି, ନାଇଁ କି? ଦ୍ୱିତୀୟ ଥର ଖିଲାପି କଲେ, ଯଦି ଆଉ ଦ୍ୱିତୀୟ ଥର ପାଇଁ ପୁଣି ଧରା ପଡିଲ, କେତେ ଟଙ୍କା ଫାଇନ ଦବ? 4000 ଟଙ୍କା କିମ୍ବା 4 ମାସ ଜେଲ ଯିବାକୁ କଣ ପଡିବ, ନାଇଁ କି? ତାପରେ ଆଉ କଣ ନା ସଡ଼କ ଦୁର୍ଘଟଣା ନୀତିକୁ ଦିନ କଣ ଦିନକୁ ଦିନ ବଢି ବଢି ଚାଲିବାର ପ୍ରଧାନ କାରଣ ଗୁଡିକ ହେଲା କଣ କଣ? ପ୍ରଧାନ କାରଣ ଗୁଡିକ, ଟ୍ରାଫିକ ନିୟନ୍ତ୍ରଣ ପାଳନ ନ କରି ବେପାରୁଆ ଭାବରେ ଗାଡି ଚାଳନା, ବୁଝିପାରୁଛନ୍ତି? ନିଶାସକ୍ତ ହୋଇ ଗାଡି ଚଲାଇବା, ତାପରେ ଦ୍ରୁତ ଗତିରେ ଗାଡି ଚଲାଇବା, ବିନା ହେଲମେଟରେ ଗାଡି ଚଲାଇବା ଇତ୍ୟାଦି। ଏସବୁ ପାଇଁ ମଧ୍ୟ କଣ କରିଛନ୍ତି ନା ସବୁ ଫାଇନର ବ୍ୟବସ୍ଥା କରିଛନ୍ତି। ଏସବୁ ପାଇଁ କଣ କରିଛନ୍ତି? ଫାଇନର ବ୍ୟବସ୍ଥା କରିଛନ୍ତି, ଯାହା ଦ୍ୱାରା କି ୟାକୁ ଦେଖିକି ସମସ୍ତେ କଣ କରିବେ ନା ନିୟନ୍ତ୍ରଣ ହେଇପାରିବେ। ଏଠି 16 ନମ୍ବର କହୁଛି ଯେ ସଡ଼କ ସୁରକ୍ଷାରେ ଆମେ କଣ କରିବା? ତ୍ରିକୋଣମିତି କେମିତି ବ୍ୟବହାର କରାଯାଇ ପାରିବ? କୋଉ କୋଉ କ୍ଷେତ୍ରରେ ସଡ଼କରେ ବ୍ୟବହାର କରିପାରିବା? କଣ କରିପାରିବା? ତ୍ରିକୋଣମିତି କି ମେନ୍ କାରଣ ତାର କଣ କରିବା? ସେ ଯୋଉ ସିସିଟିଭି, ତା ଦ୍ୱାରା ଆମେ ସଡ଼କ ସୁରକ୍ଷା ପାଇଁ ଆମର କେତେବେଳେ କୋଉ ଗାଡି କେତେ ସ୍ପିଡରେ ଯାଉଛି, ତାକୁ କାଲକୁଲେସନ କରିକି ଜାଣିପାରୁଛି, ଫାଇନ ବି କରିପାରୁଛି ଫାଇନ ଗାଡି ପ୍ରତି, ନାଇଁ କି? ତୁ ଆଡେ ବହୁତ ସ୍ପିଡରେ ଯାଇଥିବୁ, ସେଆଡେ ତୋ ମୋବାଇଲ ସାଙ୍ଗେ ସାଙ୍ଗେ ମେସେଜ ପଳେଇ ଆଉଛି। ତା ଦ୍ୱାରା ଏଇ ସିସିଟିଭି କ୍ୟାମେରା ତ୍ରିକୋଣମିତି ବ୍ୟବହାର କଲା କି ନାଇଁ? ତା ତ୍ରିକୋଣମିତିରେ ଆମେ ଦେଖିଥିଲେ, ସେ ନମ୍ବରରେ କଣ କରିଦେଲେ, ସେ ଏତିକି ଏତିକି କେତେ ଡିଷ୍ଟାନ୍ସ ଯାଉଛି, କେତେ ସ୍ପିଡରେ ଗାଡି ଯାଉଛି, ବାହାର କରିଦେଲେ କି ନାଇଁ? ତା ଅର୍ଥ ସ୍କୁଟର ଏତିକିରୁ ଏତିକି ସମୟ ଭିତରେ ଆସିଲା, ଯଦି ଏତିକି ଯାଉଛି, ସେ କେତେ ସ୍ପିଡରେ ଗାଡିଟା ସେ କାଲକୁଲେସନ କରିଦଉଛି କି ନାଇଁ? ତ ଏ ସବୁକୁ ସେ କଣ କରୁଛି ନା ବ୍ୟବହାର କରିପାରୁଛି ସଡ଼କ ସୁରକ୍ଷା ପାଇଁ। ଆମେ କେତେଟା ପଏଣ୍ଟ ଲେଖିଛେ। ଦିନକୁ ଦିନ ବଢୁଥିବା କଣ ସଡ଼କ ଦୁର୍ଘଟଣାକୁ ଏଡାଇବା ପାଇଁ ରାତିରେ ସଡ଼କ ମାନଙ୍କରେ ଉଜ୍ଜଳ ଆଲୋକର ବ୍ୟବହାର କରାଯାଇଛି ତ୍ରିକୋଣମିତିକି ନେଇକି। ଆଉ କଣ କରାଯାଉଛି ନା ଟ୍ରାଫିକ ନିୟମ ଆଉ ତ୍ରିକୋଣମିତି ହେଲାନି, କୋଉ ଫୋକସରେ ପକେଇଲେ ହେ ଗାଡି ବାଲାର ଆଖିରେ ଲାଇଟ ପଡିବନି, ପୁରା ପରିଷ୍କାର ଦେଖାଯିବ, ତାକୁ ତ୍ରିକୋଣମିତିକି ନେଇକି। ନହେଲେ ଏଇ ସିଧା ରଖିଦେଇଥିବ, ତା ମୁହଁରେ ପଡୁଥିବ, ସେଟା ଆକ୍ସିଡେଣ୍ଟ ହେଇଯିବ କି ନାଇଁ? ତ ଏଥିପାଇଁ କରାଯାଉଛି। ଆଉ କଣ ନା ଟ୍ରାଫିକ ନିୟମ ଉଲ୍ଲଂଘନକାରୀଙ୍କୁ ଚିହ୍ନଟ କରିବା ପାଇଁ ମଧ୍ୟ ସଡ଼କରେ ବିଭିନ୍ନ ପ୍ରକାର ସିସିଟିଭି, କିଏ ଆକ୍ସିଡେଣ୍ଟ କରିକି ପଳେଇଛି ଏପଟେ, ତାକୁ ଚିହ୍ନଟ କରିବା ପାଇଁ ହେଲା କ୍ୟାମେରା ଲଗାଯାଇଛି। ସାଧାରଣତଃ ବଡ ବଡ ଖୁଣ୍ଟ ଉପରେ ଥିବା, ରାସ୍ତା କଡ଼ରେ ଥିବା ବଡ ବଡ ଅଟ୍ଟାଳିକା, ଟାୱାର ଉପରେ ଆଲୋକ ଓ ସିସିଟିଭି ର ବ୍ୟବସ୍ଥା କରାଯାଇଛି। ତ୍ରିକୋଣମିତିରେ ଥିବା ଉଚ୍ଚତା ଓ ଦୂରତା ସମ୍ବନ୍ଧୀୟ ପାଠକୁ ଏହି ଟ୍ରାଫିକ ବ୍ୟବସ୍ଥା ସହିତ ସମ୍ପର୍କିତ କରାଯାଇଛି। ତାହେଲେ ଏତକ କଣ କରାହେଇଛି ନା ଆମର ତ୍ରିକୋଣମିତିକୁ ବ୍ୟବହାର କରି ଆମେ କଣ କରିଛେ ନା ଆମେ ସଡ଼କ ସୁରକ୍ଷା ରୋକିବା ପାଇଁ ବା କିଛି ତା ଭିତରେ ଲୋକଙ୍କୁ ସଚେତନ କରିବାକୁ କରାଯାଇଛି, ହେଲା। ଦେଖ, ଏଠି ସେ କଣ କହୁଛି ନା 17 ନମ୍ବରରେ, 17 ନମ୍ବର କୋଶ୍ଚିନ୍ ଦଉଛି, ଯୋଉଟା କି ଦେଖ, ଏଗୁଡା ପରୀକ୍ଷାରେ ଗୋଟେ ଗୋଟେ ପଡିଯାଉଛି, ହେଲା। ଦୃଷ୍ଟିରେଖା କଣ? ଦୃଷ୍ଟିରେଖା କହିଲେ ଦେଖ, ଦୃଷ୍ଟିରେଖା ଆମେ କାହାକୁ କହିବା ନା ଗୋଟେ ସିସିଟିଭି ଗୋଟେ ଦେଖିପାରୁଛି କେତେ ଜିନିଷ, ଯୋଉଟା ଦେଖିପାରୁଛି ଗୁରେ ଦେଖି, ତାର ସିସିଟିଭି ଯୋଉଠି ଲାଗିଛି, ତାର ଯୋଉ ରେଞ୍ଜରେ ଯାଉଛି, ତା ରେଞ୍ଜରେ ଇଆଡେ ଗୋଟେ ଦେଖିପାରୁନି, ଆଉ ଗୋଟେ ଦେଖିପାରୁଛି କି ନାଇଁ? ତା ମଝିରେ ଗୋଟେ ଯଦି ରେଖା ଟାଣିବା, ଯୋଉ ରେଖାରୁ ସେ ଆଗକୁ ଦେଖି ପାରୁଛି, ବୁଝିପାରୁଛୁ ତ? ତାକୁ ଆମେ କଣ କହିବା ନା ଦୃଷ୍ଟି ରେଖା, ଯୋଉଟା କି ଆମେ ଲେଖିଛେ। ଦେଖ, ସିସିଟିଭି ଯେଉଁ ରେଖା ଆଗକୁ ବା ଯେଉଁ ସ୍ଥାନରୁ ଆଗକୁ ଚଳାଚଳ କରୁଥିବା ଯାନବାହନ କଣ ସୁଦୃଷ୍ଟିଗୋଚର ହୁଏ, ସେ ରେଖାକୁ ଦୃଷ୍ଟିରେଖା କୁହାଯାଏ, ବୁଝିଲା? ତାପରେ ବି ନମ୍ବର କଣ କହୁଛି ନା ସିସିଟିଭି କ୍ୟାମେରା ଚାରିପଟେ ସବୁଜ ବଳୟ ବା ଗ୍ରୀନ ବେଲ୍ଟ କଣ? ଗ୍ରୀନ ବେଲ୍ଟ ଆମେ କାହାକୁ କହିବା ନା ସ୍ତମ୍ଭ ଚାରିପଟେ, ଆମେ ସେ ଗଣିତ ଗୋଟେ କରିଦେଲେ ନାଇଁ କି? ସ୍ତମ୍ଭ ଚାରିପଟେ ଯୋଉଟା ରହୁଛି ନାଇଁ କି, ଯୋଉତକ ତାକୁ ଦେଖାଯାଉ ନାହିଁ, ତାକୁ ଗ୍ରୀନ ବେଲ୍ଟ କହୁଛେ। ତ ସ୍ତମ୍ଭ ଚାରିପଟେ ଥିବା କଣ ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତାକାର କ୍ଷେତ୍ରରେ ଯାନବାହନ ଚଳାଚଳ ଦୃଷ୍ଟିମାନ ହେବ ନାହିଁ। ଉକ୍ତ ବୃତ୍ତାକାର କ୍ଷେତ୍ରରେ ଘାସ ଆଚ୍ଛାଦିତ କରି ଏକ ସବୁଜ ବଳୟ ବା ଗ୍ରୀନ ବେଲ୍ଟ ସୃଷ୍ଟି କରାଯାଇଛି, ତାହାକୁ ଆମେ କଣ କହିବା? ଗ୍ରୀନ ବେଲ୍ଟ କୁହାଯାଉଛି, ହେଲା। ସବୁଜ ବଳୟ ଏଠି ସୃଷ୍ଟି କରାଯାଇଛି। କଣ ସୃଷ୍ଟି କରାଯାଇଛି?
ତାକୁ କଣ, ତାହାକୁ କଣ କୁହାଯାଏ? ଗ୍ରୀନ ବେଲ୍ଟ କହୁଛେ ବା ସବୁଜ ବଳୟ କୁହାଯାଏ। ତାପରେ ସି ନମ୍ବରରେ କଣ ଦେଲା? ପ୍ରତିକ୍ରିୟା ଦୂରତା କଣ? ପ୍ରତିକ୍ରିୟା ଦୂରତା କଣ? ପ୍ରତିକ୍ରିୟା ଦୂରତା କଣ ନା କଣ, ଆସନ୍ନ ସଙ୍କଟକୁ ଦେଖି ଗାଡି ଚାଳକ ସତର୍କ ହେବା ପାଇଁ ଗାଡିର ବ୍ରେକ୍ ଦେବା ମଧ୍ୟରେ ଗାଡିଟି ଅତିକ୍ରମ କରିଥିବା ଦୂରତାକୁ ପ୍ରତିକ୍ରିୟା ଦୂରତା କୁହାଯାଏ। ତା ଅର୍ଥ ଦେଖୁଛେ ଆଗକୁ ଗଲେ ଆକ୍ସିଡେଣ୍ଟ ହବା, ମୋ ଗାଡି ପଛପଟେ ଯାଇ ତା ଗାଡିରେ ମାଡ ହେଇଯିବି, ସେ ବ୍ରେକ୍ ଲଗାଉଛି କି ନାଇଁ? ବ୍ରେକ୍ ଲଗେଇଲା ପରେ ବି କିଛି ବାଟ ଏମିତି ଘୋଷାରି ହେଇକି ଯାଉଛି କି ନାଇଁ? ଏଇ ଯୋଉ ତକ ଘୋଷାରି ହେଇକି ଗଲା, ବ୍ରେକ୍ ପରେ ଯୋଉ ତକ ସ୍ଥାନ ଅତିକ୍ରମ କଲା, ତାକୁ ପ୍ରତିକ୍ରିୟା ଦୂରତା କୁହାଯାଏ। ତାପରେ ବେଗ କ୍ଷୟ ଦୂରତା କଣ? ବେଗ କ୍ଷୟ ଦୂରତା କଣ? ଗୋଟିଏ ଗାଡି ଚାଳକ ଗାଡିର ବ୍ରେକ୍ ଦେବା ପରେ ଗାଡିଟି ସ୍ଥିର ଆସିବା ପର୍ଯ୍ୟନ୍ତ ଯେଉଁ ଦୂରତା ଅତିକ୍ରମ କରିଥାଏ, ତାହାକୁ ବେଗ କ୍ଷୟ ଦୂରତା କୁହାଯାଏ। ବୁଝିଲା ତ? ଏମିତି ତୁମର ଡି ନମ୍ବର ଏତିକିରେ ସରିଗଲା। ତାପରେ ଯିବା କୋଉଠିକି? ଇ ନମ୍ବରକୁ। ଦେଖ, 17 ନମ୍ବର ଇ ରେ କଣ କହୁଛି ନା ସ୍ଥିରତା ଆସିବାର ଦୂରତା କଣ? ସ୍ଥିରତା ଆସିବାର ଦୂରତା, ପ୍ରତିକ୍ରିୟା ଦୂରତା ପ୍ଲସ ବେଗ କ୍ଷୟ ଦୂରତା is equal to ସ୍ଥିର ଆସିବା ଦୂରତା ହେଲା। ଯାହା ଅର୍ଥ ସେ କହୁଛି ଯେ ପ୍ରତିକ୍ରିୟା ଦୂରତା କଣ? ପ୍ରତିକ୍ରିୟା ଦୂରତା ଆଉ କଣ? ଏଇ ପ୍ରତିକ୍ରିୟା ଦୂରତା ଆଉ କଣ? ଆଉ ତାର ଯୋଉ ବେଗ କ୍ଷୟ ଦୂରତା ଯୋଉ ରହୁଛି ଗୋଟେ ପ୍ରତିକ୍ରିୟା ଦୂରତା, ତା ଆମେ ପ୍ରତିକ୍ରିୟା ଦୂରତା ବ୍ରେକ୍ ମାଇଲା ପରେ ପ୍ରତିକ୍ରିୟା ଦୂରତା ହଉଛି। ତାପରେ ଗଲା ପରେ କିଛି ସମୟ ପରେ କଣ ହଉଛି ନା ବେଗ କ୍ଷୟ ହେଲା ପରେ ଆସ୍ତେ ଆସ୍ତେ ବେଗ କମୁଛି। ତା ତ 50 ସ୍ପିଡରେ ଯାଉଥିଲା, କମୁଛି କି ନା ଆସ୍ତେ ଆସ୍ତେ? ଏଇ ଯୋଉ ବେଗ କ୍ଷୟ ହେଇସାରିଲା ପରେ ତା ତ ପ୍ରତିକ୍ରିୟା ଦୂରତା ଗୋଟେ ଅଛି, ବେଗ କ୍ଷୟ ଗୋଟେ ଦୂରତା ଅଛି। ହେ ଦିଟାଙ୍କ ଯୋଉଟା ମିଶିଲା ପରେ ତାପରେ ଗୋଟେ ମୋମେଣ୍ଟରେ ଯାଇକି ସ୍ଥିର ହଉଛି, ତାକୁ ସ୍ଥିର ଦୂରତା ଆସିବା ଦୂରତା କୁହାଗଲା। ତା ସ୍ଥିର ଦୂରତା ଆସିବାର ଆଉ ଗୋଟେ ଅଛି ଯେ କଣ ନା ପ୍ରତିକ୍ରିୟା ଦୂରତା ଇଣ୍ଟୁ ପିଛା କରିବା ଦୂରତା। ତାପରେ ଆସିଲା ପିଛା କରିବା ଦୂରତା କଣ? ତା ଅର୍ଥ ଆମେ ଜଣକୁ ପିଛା କରୁଛେ, ତା ପଛେ ପଛେ ଯାଉଛେ କି ନାଇଁ? ତାକୁ ପିଛା କରିବା କଣ? ପିଛା କରିବା ଦୂରତା। ତ ଏଠି କଣ କହୁଛି? ଆଗରେ ଯାଉଥିବା ଗାଡିକୁ ପଛରେ ଯାଉଥିବା ଯାନ ମଧ୍ୟରେ ଥିବା ଦୂରତା। ତା ଅର୍ଥ ଆଗରେ ଗୋଟେ ଗାଡି ଯାଉଛି, ତା ପଛେ ପଛେ ଆମେ ଯାଉଛେ, ସେଇ ଯୋଉ ଦୂରତାଟା ତାଙ୍କ ଭିତରେ ରହିଲା, ତା ଆଉ ମୋ ଭିତରେ, ନାଇଁ କି? ସେଟାକୁ ଆମେ କଣ କହିବା? ପିଛା କରିବା ଦୂରତା କୁହାଯାଏ। ଆକୁ ସେକେଣ୍ଡରେ ମପା ଯାଉଛି। କୋଉଥିରେ ମପା ଯାଉଛି? ସେକେଣ୍ଡରେ ମପା ଯାଉଛି। କଣ ଦଉଛି ଯେ ସେ କହୁଛି ଏଠି କିଛି ଡ୍ୟାସ ପୂରଣ ଦେଇ ଶୂନ୍ୟ ସ୍ଥାନ ପୂରଣ କରିବାକୁ। ଏଗୁଡ଼ିକ ପରୀକ୍ଷାରେ ଆଉଛି ପ୍ରାୟ ଗୋଟେ ଦୁଇଟା କୋଶ୍ଚିନ୍ ନିଶ୍ଚିନ୍ତ ଗ୍ୟାରେଣ୍ଟି ହେଲା। ଏଠି କହୁଛି କଣ ନା ବିନା ହେଲମେଟ ରେ ଗାଡି ଚଲାଇଲେ ଜୋରିମାନା ରାଶି ଡ୍ୟାସ ଟଙ୍କା। କେତେ ଟଙ୍କା ହଉଛି ବିନା ହେଲମେଟ ରେ ଚଲେଇଲେ? 1000 ଟଙ୍କା। ଧନ୍ୟବାଦ। କେତେ ଟଙ୍କା? 1000 ଟଙ୍କା। ଯଦି କା ସିଟ ବେଲ୍ଟ ଜଣେ ପିନ୍ଧି ନଥିବ, ତାକୁ ଜୋରିମାନା କେତେ ଟଙ୍କା? 1000। ଧନ୍ୟବାଦ। ଯଦି ସିଗ୍ନାଲ ନ ମାନିଲେ ଜୋରିମାନା, ସିଗ୍ନାଲ ମାନୁନି, ତାକୁ ରେଡ ଲାଇଟ ଦେଇନି, ସେ ପଳେଇଥିବ, ତାକୁ କେତେ ଟଙ୍କା ଫାଇନ ଦିଆହବ? 5000। ବିନା ଲାଇସେନ୍ସ ରେ ଗାଡି ଚଲାଇଲେ ଜୋରିମାନା ରାଶି? ତମ ଭିତରେ ବହୁତ ଲୋକ 5000 ଦବ, ନାଇଁ କି? ଲାଇସେନ୍ସ କରିନ, ଛୋଟ ଛୋଟ ପିଲା ଗାଡି ଚଲଉଛ, ନାଇଁ କି? ହଁ। ନିଶାସକ୍ତ ହୋଇ ଗାଡି ଚଲାଇଲେ ତମ ଏରିଆରେ ଯଦି ନିୟମ ପାଳନ ହୁଅନ୍ତା, ତାହେଲେ ସରକାର ଧନୀ ହେଇଯାନ୍ତା, ନାଇଁ କି ରେ? ଆଉ 10,000 ହେଲେ ତମ ଏରିଆରେ ଯଦି ପାଳନ ହୁଅନ୍ତା, ଯେତିକି ମଦ ପିଇକି ଗାଡି ଚଲାଉଛନ୍ତି, 10-10 ହଜାର ଦେବେ ଆଉ କଣ, ନାଇଁ କି? ତାପରେ ମୋବାଇଲରେ କଥା ହୋଇ ଗାଡି ଚଲାଇଲେ 10,000। ମୋର ବି ବେଳେ ବେଳେ ପାଣି ପଡିଯିବ, ନାଇଁ କି? ଆରେ ମୁଁ ବି ବେଳେ ବେଳେ କଥା ହେଇ ପଡୁଛି, ନାଇଁ କି? ତାପରେ ଆମ୍ବୁଲାନ୍ସକୁ ରାସ୍ତା ନ କଣ ଛାଡିଲେ 10,000। ଏ କାମ କେବେ ହେଲେ ଭୁଲ କରିବ ନାହିଁ, କାହିଁକି ନା ଆମ୍ବୁଲାନ୍ସ ନିହାତି ନିଶ୍ଚିନ୍ତ ଜଣେ ରୋଗୀ ବସିଥିବ, ନାଇଁ କି? ତ ଏଠି 10,000 ଦବାକୁ କେତେବେଳେ କେହି ଚାହିଁବ ନାହିଁ। ତାହେଲେ 7 ନମ୍ବର ଚାପ୍ଟର ଯୋଉଟା ଆମର ଅଛି, କଣ ଅଛି? ସଡ଼କ ସୁରକ୍ଷା ତ ସରିଗଲା, ନାଇଁ କି? ୟା ଭିତରେ ଯଦି କାହାର ଅବୁଝା ରହୁଛି, ଆମକୁ ମେସେଜ ବକ୍ସରେ ଜଣେଇବ ଆଉ ଆମର କମେଣ୍ଟ କରିବ ଆଉ କଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବ। Thank you.